ନମସ୍କାର, ଜୟ ଜଗନ୍ନାଥ। ସମୟ ଖୁବ୍ ଶୀଘ୍ର ବଦଳିଯାଏ ସାଙ୍ଗମାନେ। ସମୟ ସହିତ କିଛି ସମ୍ପର୍କ ବି ଏମିତି ବଦଳିଯାଏ। ଏ ପାଗ ବି ଠିକ୍ ସେହିପରି ବଦଳି ଚାଲିଛି। କାଲି ବର୍ଷା ଥିଲା, ଆଜି କାଆଁଳିଆ ପାଗ, ଆସନ୍ତାକାଲି ବି ଖରା ହୋଇପାରେ। କିନ୍ତୁ ସାଙ୍ଗମାନେ, ଏତିକି ମନେ ରଖିଥିବ, ଏ ପାଗ ବଦଳିଲା ପରି ଆଦୌ ନିଜର ସ୍ୱପ୍ନ ବା ଲକ୍ଷ୍ୟ ପରିବର୍ତ୍ତନ କରିବ ନାହିଁ। ସେ ସ୍ୱପ୍ନ ଲକ୍ଷ୍ୟ ପରିବର୍ତ୍ତନ ହୋଇଯାଇପାରେ, କିନ୍ତୁ କେବେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସ୍ୱପ୍ନ ମଣିଷ କେବଳ ନୂଆ ନୂଆ ଦେଖେନି, ନିର୍ଦ୍ଦିଷ୍ଟ ଭାବରେ ବି ଦେଖିବା ଉଚିତ। ତେଣୁ ଗୋଟିଏ ସ୍ୱପ୍ନ ଦେଖ, ଗୋଟିଏ ଲକ୍ଷ୍ୟ ରଖ ଏବଂ ତାକୁ ପୂରଣ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ପରିଶ୍ରମ କରିବା ଜରୁରୀ। ଆଜି ସ୍ୱପ୍ନ ପୂରଣ ହେଇନି, କାଲି ପୂରଣ ହେଇଯିବ। କିନ୍ତୁ ସେଇ ସ୍ୱପ୍ନ ପୂରଣ ହୁଏ ଯେଉଁ ସ୍ୱପ୍ନ ରାତିରେ ଶୋଇ ଦେଇନଥାଏ। ସେଇ ଲକ୍ଷ୍ୟ ପୂରଣ ହୁଏ ଯେଉଁ ଲକ୍ଷ୍ୟ ମଣିଷ ନିର୍ଦ୍ଦିଷ୍ଟ ଭାବରେ ରଖିଥାଏ ଯେ ଏଇ ଲକ୍ଷ୍ୟଟି ମୋର ପୂରଣ ହେବା ଜରୁରୀ। ତେଣୁ ମୋର ଅନୁରୋଧ, ଏ ପାଗ ବଦଳିଲା ପରି ସମ୍ପର୍କ ବଦଳାନ୍ତୁ ନାହିଁ କି ଲକ୍ଷ୍ୟ ମଧ୍ୟ ବଦଳାନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।